ଯାଜପୁରରେ ଆଣ୍ଠେଇଛି ସେତୁ ନିର୍ମାଣ। ବର୍ଷ ପରେ ବର୍ଷ ବିତୁଛି, ବ୍ୟୟବରାଦ ବଢ଼ି ଚାଲିଛି, ହେଲେ ନିର୍ମାଣ ସରିପାରୁନି। ଇଏ ଯାଜପୁର ଜିଲ୍ଲା ପଣ୍ଡୁଆ ସେତୁର ଦୃଶ୍ୟ। ପୋଲଟି ଧନୁ ଆକୃତିର ହୋଇଥିବାରୁ ନାଁ ରହିଛି ଧନୁ ସେତୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2019 ମସିହାରୁ ଏହାର କାମ ଚାଲିଛି। ୟା ଭିତରେ 6 ବର୍ଷ ବିତିଗଲାଣି, ହେଲେ ଏଯାଏଁ ସେତୁ କାମ ଶେଷ ହୋଇପାରିଲାନି। ପ୍ରକଳ୍ପ ମୂଲ୍ୟ ବଢ଼ି 30 କୋଟିରେ ପହଞ୍ଚିବା ପରେ ବି କାମ ସମ୍ପୂର୍ଣ୍ଣ ହୋଇପାରୁନି। ଫଳରେ ନିତି ଯାତାୟାତ ଯନ୍ତ୍ରଣା ଭୋଗୁଛନ୍ତି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ। ପଣ୍ଡୁଆ ନଦୀର ଗୋଟିଏ ପାଖେ ପରି ନିର୍ବାଚନ ମଣ୍ଡଳୀର ଧୋଇଆ, ଅଙ୍ଗାଳୋ ଓ ମଧୁସୂଦନପୁର, କଣ୍ଟିପୁର ଆଦି ଅଞ୍ଚଳ ଥିବାବେଳେ ସେ ପାଖେ ରହିଛି କଳାମାଟିଆ, ଢିଅବାରିଙ୍ଗ, ଅନ୍ୟାସପୁର ଆଦି ଅଞ୍ଚଳ। ସେତୁଟି ସମ୍ପୂର୍ଣ୍ଣ ହେଲେ ଯାଜପୁରରୁ କେନ୍ଦ୍ରାପଡ଼ାକୁ ସଂଯୋଗ କରିବ। ହେଲେ କାମ ସରୁନଥିବାରୁ ଏମିତି ଡଙ୍ଗାରେ ନଦୀ ପାର ହୋଇ ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଏପଟେ ବୈତରଣୀ ଉପରେ ନୂଆପାଟଣା ଅଞ୍ଚଳରେ ନିର୍ମାଣାଧୀନ ଧନୁ ସେତୁର ଅବସ୍ଥା ବି ସମାନ। ଯାଜପୁରରୁ ଭଦ୍ରକ ଯୋଗାଯୋଗ କରୁଥିବା ଏହି ପୋଲ ମଧ୍ୟ ଅଧପନ୍ତରିଆ। ବର୍ଷ ବର୍ଷ ପରେ ବି ବ୍ରିଜ୍ ନିର୍ମାଣ ହୋଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ଯଦିଓ ପୋଲର ଛାତ ପଡ଼ିଛି, ଆପ୍ରୋଚ୍ ରୋଡ଼ ହେଇପାରୁନାହିଁ। ଏ ପର୍ଯ୍ୟନ୍ତ ସରକାର ବଦଳିଗଲା, ନୂଆ ସରକାର ଆସିଲା ବର୍ଷେ ପୁରିଲାଣି। ଲୋକମାନେ ଆଶା କରିଛନ୍ତି ଖୁବ୍ ଶୀଘ୍ର ତୁରନ୍ତ ସେ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଲୋକମାନେ ଏ ଅଞ୍ଚଳର ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଉପକୃତ ହେବେ। ସେଇ ଲୋକମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେଇ ସରକାର ତୁରନ୍ତ ଅଧିଗ୍ରହଣ କରିକି ଆପ୍ରୋଚ୍ ରୋଡ଼ କାମ ସରିଲେ ଲୋକମାନେ ଉପକୃତ ହୁଅନ୍ତେ।
ବର୍ତ୍ତମାନ ଯେଉଁ ଧନୁ ସେତୁ ନିର୍ମାଣ କରାଯାଇଥିଲା ପୂର୍ବ ସରକାର ସମୟରେ, ତାହା ସମ୍ପୂର୍ଣ୍ଣ ଭାବରେ ଅପୂର୍ଣ୍ଣାଙ୍ଗ ହୋଇ ରହିଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇ ପାରିନାହିଁ। ଏ ସରକାର ଆସିଲା ଦିନଠାରୁ ସେ ସେତୁଗୁଡ଼ିକ ପ୍ରତି ଧ୍ୟାନ ଦେଉନାହିଁ ଏବଂ ତାହା କିଭଳି ଭାବରେ କାର୍ଯ୍ୟକ୍ଷମ ହୋଇପାରିବ ସେଥିପାଇଁ ବି ଧ୍ୟାନ ଦେଉନାହିଁ ଏବଂ କିଭଳି ଭାବରେ କମ୍ପ୍ଲିଟ୍ ହେବ ସେଥିପାଇଁ ବି ଯତ୍ନବାନ ଏ ସରକାର ନାହାନ୍ତି। ଯାଜପୁର ଜିଲ୍ଲାରେ ଯେତୋଟି ଧନୁ ସେତୁ ନିର୍ମାଣ କରାଯାଇଛି, ତାକୁ ଅବିଳମ୍ବେ ପୂର୍ଣ୍ଣାଙ୍ଗ କରାଯାଉ।
ଯାଜପୁର ଜିଲ୍ଲାରେ ଅଧପନ୍ତରିଆ ହୋଇପଡ଼ିଛି ମାଳମାଳ ସେତୁ। ବିରଜା କ୍ଷେତ୍ରରେ ଥିବା 18 ନାଳର ସୁରକ୍ଷା ଲାଗି ଏଠାରେ ନିର୍ମିତ ଧନୁ ସେତୁର ମଧ୍ୟ ସମଦଶା। ଟ୍ରାଫିକ୍ ସମସ୍ୟାର ସମାଧାନ ଓ ଭାରୀଯାନ ଯାତାୟାତ ବନ୍ଦ କରି ଐତିହାସିକ ପୂର୍ଣ୍ଣ ସେତୁ ସୁରକ୍ଷା ଲାଗି ନିର୍ମିତ ସେତୁ ଦିନକୁ ଦିନ ଅସୁରକ୍ଷିତ ହେଉଛି। ସେହିଭଳି ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲକୁ ଯୋଡ଼ିବା ଲାଗି ରୁଢ଼ିଆ ନିକଟରେ ନିର୍ମିତ ସେତୁ ନିର୍ମାଣ ସରିଥିଲେ ବି ଲୋକଙ୍କ କାମରେ ଆସୁନି। ଏପଟେ ସମସ୍ୟା ପାଇଁ ଜମି ଅଧିଗ୍ରହଣକୁ ପ୍ରଶାସନ ଦାୟୀ କରିଥିବା ବେଳେ ସାଂସଦ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ବରୀ ବିଞ୍ଝାରପୁର କନେକ୍ସନ ବହୁତ ଦିନରେ ରହିଛି, କାମ ଅଧାରେ ଅଟକିଛି। ସେଇଟା ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ ଆମେ କହିଛୁ ଇମିଡିଏଟ ମଧ୍ୟ ସେଟା କଥାବାର୍ତ୍ତା ହେଇଛି। ରୁଢିଆରେ ଯୋଉଟା କହିଛି, ସେଟା ଗୋଟେ ମେଜର ଯୋଉ କହୁଛନ୍ତି, ତ ସେଇ ସବୁ ଜିନିଷ ଯୋଉଟା ଅଛି ତାକୁ ତ୍ୱରିତ ଭାବେ ସମାଧାନ କରାହବ। ତେବେ ସେ ସେତୁ ମଧ୍ୟ ସେ ବିଷୟ ଇନ ଜେନେରାଲ ଡିସ୍କସନ ହେଇଛି।
ଅନଫିନିଶ ପ୍ରୋଜେକ୍ଟରୁ ହେଲେ ବର୍ତ୍ତମାନ ଯାଇକି ଆମେ ଦେଖିକି ଆସିଲୁ ବରାପୀଠ ଆଉ ବିରଜା ଟେମ୍ପଲର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି, ତାର ଡେଭଲପମେଣ୍ଟ ଉପରେ ମୁଁ ଗୋଟେ ଅନଫିଲ୍ଡ ଜଷ୍ଟ ସକାଳୁ ଯାଇକି ଦେଖୁଥିଲି। କମିଂ ୱିକ୍ରେ ଗୋଟେ ରଖିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଓଭରଅଲ୍ ଗୋଟେ ରିଭ୍ୟୁ ରଖିଛି, ତାକୁ ଦେଖିଲା ପରେ ଗୋଟେ ଗୋଟେ ତାକୁ ଟେକଅପ୍ କରିବା।
ବର୍ଷ ବର୍ଷ ହେବ ସରୁନି ସରକାରଙ୍କ ଧନରେ ତିଆରି ଏଇ ଅତ୍ୟାଧୁନିକ ଧନୁ ସେତୁ। ଗୋଟିଏ କି ଦୁଇଟି ନୁହଁ, 5ଟି ଜାଗାରେ ଏଭଳି ଅଧପନ୍ତରିଆ ପଡ଼ି ରହିଛି ଅଧନିର୍ମିତ ଧନୁ ସେତୁ। ତେବେ କେବେ ଜିଲ୍ଲା ପ୍ରଶାସନ ଏହି ଜମି ଅଧିଗ୍ରହଣ ସମସ୍ୟାକୁ ଦୂର କରିବ ଆଉ ସେତୁକୁ ସମ୍ପୂର୍ଣ୍ଣ କରିବ, ତାହାକୁ ଅପେକ୍ଷା। ଯାଜପୁର ସଞ୍ଜୀବ ନାୟକ, ଓଟିଭି।